ଓଡ଼ିଶାର କଟକ ସହର ରାଣୀହାଟ ବାସିନ୍ଦା ଜଣେ ମହିଳା ଗତ ବହୁଦିନ ଧରି ନିଖୋଜ ରହିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ତେଲେଙ୍ଗାନାର ସିକନ୍ଦରାବାଦଠାରେ ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ବିବରଣୀ ଅନୁଯାୟୀ, ଓଡ଼ିଶାର କଟକ ସହର ରାଣୀହାଟ ବାସିନ୍ଦା ହେଉଛନ୍ତି ଟିକିନା ସାହୁ। ସେ ଗତ କିଛି ଦିନ ହେଲା ନିଜ ଘରୁ ନିଖୋଜ ଅଛନ୍ତି। କିନ୍ତୁ ତାଙ୍କୁ ଗତ ଜୁଲାଇ ମାସ 31 ତାରିଖ ଦିନ ସିକନ୍ଦରାବାଦର ଗୋଟିଏ ଏନ୍ଜିଓ ଗୁଡ୍ ସମାରିତାନ ଇଣ୍ଡିଆର ଜଣେ ସ୍ୱେଚ୍ଛାସେବୀ ଋତୁ ବର୍ମା ଉଦ୍ଧାର କରିଛନ୍ତି। ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ଭିକ୍ଷାବୃତ୍ତି କରୁଥିବା ସମୟରେ ଉଦ୍ଧାର ହୋଇଛନ୍ତି। ସଂଗଠନ ଦ୍ୱାରା ବହୁ ଉଦ୍ୟମ ପରେ ସେ ନିଜ ନାମ ଟିକିନା ସାହୁ ଓ ତାଙ୍କ ସ୍ୱାମୀଙ୍କ ନାମ ଗୋପାଳ ସାହୁ ଏବଂ ତାଙ୍କ ସ୍ୱାମୀ କଟକ ସହରର ରାଣୀହାଟ ନିକଟ ଏସ୍ସିବି ମେଡିକାଲ ନିକଟରେ ବରା ପକୋଡ଼ି ଦୋକାନ କରିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଏନ୍ଜିଓ ପକ୍ଷରୁ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଏନ୍ଜିଓ ପକ୍ଷରୁ ଏ ସମ୍ପର୍କରେ ରାଣୀହାଟ ପୋଲିସକୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଏଣୁ ଏନ୍ଜିଓ ପକ୍ଷରୁ ଟିକିନା ସାହୁଙ୍କୁ ତାଙ୍କ ସମ୍ପର୍କୀୟଙ୍କ ନିକଟରେ ପହଞ୍ଚାଇବା ପାଇଁ ଏନ୍ଜିଓର କର୍ମକର୍ତ୍ତା ଋତୁ ବର୍ମା ଓଡ଼ିଶାବାସୀଙ୍କ ସହାୟତା ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭ୍ୟାସ ସମାଚାର।